ଜୟ ବାବା ନୀଳକଣ୍ଠେଶ୍ୱର କି ଜୟ, ବାବା ନୀଳକଣ୍ଠେଶ୍ୱର କି ଜୟ, ବାବା ନୀଳକଣ୍ଠେଶ୍ୱର କି ଜୟ, ବାବା କାର୍ତ୍ତିକେଶ୍ୱର କି ଜୟ, ବାବା କାର୍ତ୍ତିକେଶ୍ୱର କି ଜୟ, ବାବା କାର୍ତ୍ତିକେଶ୍ୱର କି। ଗ୍ରାମର ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ ହେଉ। ବନ୍ଦେ ହରି ବୋଲ। ବର୍ତ୍ତମାନ ଆମର ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଏବେ ଆମର ମୁଖ୍ୟ ବିଚାରପତି ଯିଏ ବିଜୟ ସାର୍ ଏବଂ ଗ୍ରାମର ସଭାପତି ମହୋଦୟ ଆମ ଗହଣରେ ଆସି ଉପସ୍ଥିତ ହୋଇ ଆମ ବିଜୟ ଭାଇ ଏବଂ ବୃନ୍ଦାବନ ଭାଇ ସମସ୍ତେ ଆସି ଆମକୁ ସହଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଧୂପ ଟିକେ ଲଗେଇଦିଏ। ଜୟ ବାବା ନୀଳକଣ୍ଠେଶ୍ୱର କି ଜୟ, ବାବା ନୀଳକଣ୍ଠେଶ୍ୱର କି ଜୟ, ବାବା ନୀଳକଣ୍ଠେଶ୍ୱର କି।
ଭଜନଟା କମ୍ ସାଉଣ୍ଡ।
ସାର୍ଙ୍କୁ ମୋର ଅନୁରୋଧ, ଦୀପ ପ୍ରଦାନ କରିବେ।
ଆମ ଗ୍ରାମ ସଭାପତିକୁ ଆମର ଚଗଲା ବାବୁ ସମ୍ମାନୀୟ ଅତିଥି ଭାବେ ଉତ୍ତରୀ ପ୍ରଦାନ କରିବେ। ଏବଂ ଏହାପରେ ଆମ ଦିନେଶ ଭାଇ ବିଜୟ ବାବୁକୁ ଉତ୍ତରୀ ପ୍ରଦାନ କରିବେ। ଏବଂ ଆମ ମିଲୁ ଭାଇ ଏବେ ଯିବେ ବୃନ୍ଦାବନ ଭାଇକି ସମ୍ମାନୀୟ ଅତିଥି ଭାବେ ଉତ୍ତରୀ ପ୍ରଦାନ କରିବେ। ଏବଂ ଏ ଆମ କମିଟିର ମୁଖ୍ୟ ବକ୍ତା ଅଶ୍ୱିନ କୁମାର ଆମର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବିଚାରପତି ଶ୍ରୀ ବିଜୟ ସାରଙ୍କୁ ସମ୍ମାନିତ କରିବେ। ଜୟ ବାବା ନୀଳକଣ୍ଠେଶ୍ୱର କି ଜୟ, ବାବା ନୀଳକଣ୍ଠେଶ୍ୱର କି ଜୟ, ବାବା କାର୍ତ୍ତିକେଶ୍ୱର କି।
ହ୍ୟାଲୋ ହ୍ୟାଲୋ ଶୁଭ।
ସମ୍ମାନିତ କରିବେ ଆମ ଗ୍ରାମର ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ସାର୍।
ଆମର ମିଲୁ ପରିଡ଼ାକୁ ସମ୍ମାନିତ କରିବେ ଆମର ଯିଏକି କେସିୟର ଆମ ଏଇ ଦଣ୍ଡ କମିଟିର, ତାଙ୍କୁ ସମ୍ମାନିତ କରିବେ ବିଜୟ ବେହେରା, ଉତ୍ତରୀ ଦେଇ ସମ୍ମାନିତ କରିବେ।
ପୂଜା କମିଟିର ଉପସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ କୁମାର, ତାଙ୍କୁ ସମ୍ମାନିତ କରିବେ ଆମ ଗ୍ରାମର ବୃନ୍ଦାବନ ଭାଇ। ୟୁଟ୍ୟୁବର ଭାଇ ପ୍ରଶାନ୍ତ ଭାଇଙ୍କୁ ସମ୍ମାନିତ କରିବେ ଆମର ବିଜୟ ସାର୍। ଲକ୍ଷ୍ମଣ ଭାଇକି ଆମର ସମ୍ମାନିତ କରିବେ ଗୋପାଳ ବାବୁ, ଆମର ଦଣ୍ଡ କମିଟିର ସେକ୍ରେଟାରୀ ମହୋଦୟ।
ଲିଷ୍ଟ କରିନାହାନ୍ତି ବୋଧେ ଆଉ।
ଲିଷ୍ଟ କରାଯାଏ ନା, କିଏ କାହାକୁ କରିବ, କିଏ କିଏ କାହା କାହାକୁ କରିବ।
ହ୍ୟାଲୋ, ଆମର ଆଜି ଏ କାର୍ତ୍ତୀକେଶ୍ୱର ପୂଜା ଉପଲକ୍ଷେ ଆମ ମନ୍ଦିର ସାହି ଏବଂ ଗ୍ରାମବାସୀଙ୍କ ସହଯୋଗରେ ବ୍ରଜନାଥପୁର ସହିତ ମର୍ଦ୍ଦରାଜପୁରର ବାଦଦଣ୍ଡ ନୃତ୍ୟ ହେବାକୁ ଯାଉଅଛି। ବର୍ତ୍ତମାନ ଆମେ ପରିବେଷଣ କରିବୁ ବାଦ ଦଣ୍ଡ ନୃତ୍ୟ ଏବଂ ଉଭୟ ଦୁଇ କଳାକାର ଏବଂ ମ୍ୟାନେଜର ମାନଙ୍କୁ ଅନୁରୋଧ, ଆପଣମାନେ ଷ୍ଟେଜ ପାଖକୁ ଟିକେ ଆସନ୍ତୁ। ଦୁଇ ଦଳର ଆମ କାର୍ତ୍ତୀକେଶ୍ୱର ପୂଜା କମିଟିର ଲିପୁ ଭାଇ ଏବଂ ଦିବ୍ୟ ପ୍ରକାଶ ସାହୁକୁ ଆମେ ଅନୁରୋଧ କରୁଛୁ, ଏ ଆମ କମିଟିର ଏଇ ଯୋଉ ଷ୍ଟେଜ ପାଖକୁ ଟିକେ ଆସିବେ। ଲିପୁ ଭାଇ ଏବଂ ଦିବ୍ୟ ପ୍ରକାଶ, ଲିପୁ ଭାଇ ଏବଂ ଦିବ୍ୟ ପ୍ରକାଶ, କାର୍ତ୍ତୀକେଶ୍ୱର ପୂଜା କମିଟିର କ୍ୟାସିୟର ଏବଂ ସେକ୍ରେଟାରୀ ଭାଇ ଲିପୁ ଭାଇ ଏବଂ ଦିବ୍ୟ ପ୍ରକାଶ ଷ୍ଟେଜ ପାଖକୁ ଟିକେ ଆସନ୍ତୁ। ଲିପୁ ଭାଇ ଏବଂ ଦିବ୍ୟ ପ୍ରକାଶ, ଆପଣ ଷ୍ଟେଜ ଉପରକୁ ଆସନ୍ତୁ।
ଭଲ।
ଏବଂ ଆମ ଲିପୁ ଭାଇକୁ ଲକ୍ଷ୍ମଣ ବାବୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଏବଂ ସୌରଭ ଦିବ୍ୟ ପ୍ରକାଶକୁ ସ୍ୱାଗତ କରିବେ।
ମୋ ଫଟୋଟା ଛାଡ଼ିଦବ ଟିକେ।
ଜୟ କଳା। ଏବଂ ଆମର ଉଭୟ ପାର୍ଟିର ମ୍ୟାନେଜର ସାହେବ ଅନୁରୋଧ କ୍ରମେ ଆସିକିନି ପହଞ୍ଚନ୍ତି ଦୁଇ ଷ୍ଟେଜରେ। ଆଜ୍ଞା, ଆମେ କମିଟି ତରଫରୁ ଆପଣଙ୍କୁ ନିବେଦନ କରୁଅଛୁ ଏବଂ ଗ୍ରାମବାସୀଙ୍କ ତରଫରୁ ଆପଣମାନଙ୍କୁ ନିବେଦନ କରାଯାଉଛୁ, କୌଣସି ଅଶ୍ଳୀଳ ଇଙ୍ଗିତ କରିବେ ନାହିଁ। କୌଣସି ଅଶ୍ଳୀଳ ଇଙ୍ଗିତ ନ କରି ଭଲ ଭାବରେ ସୁରୁଖୁରୁରେ ଶାସ୍ତ୍ର ପୁରାଣ ଉପରେ ଆଧାରିତ ଏବଂ ଯାହା ଆପଣମାନେ ଜାଣିଛନ୍ତି କଳା ପ୍ରଦର୍ଶନ କରିବେ ଏବଂ କେହି କାହାକୁ ଆକ୍ଷେପ କରିବେ ନାହିଁ, ଆମ କମିଟିର ନିର୍ଦ୍ଦେଶ। ଯେହେତୁ ଏଠି ଆପଣମାନଙ୍କୁ ଆଉ ଥରେ ସୂଚେଇ ଦଉଛି, କୌଣସି କଳାକାର କାହା ପ୍ରତି ଆକ୍ଷେପ, ଜାତି ଗୋତର କୌଣସି କ୍ଷେତ୍ରରେ ଆକ୍ଷେପ କରିବେ ନାହିଁ। ଏବଂ ଆମର ବ୍ରଜନାଥପୁରର ଭାଗୀରଥୀ ସାର୍ ଏବଂ ମର୍ଦ୍ଦରାଜପୁରର
ସମୀର ବାବୁ, ସମୀର ବାବୁ।
ସମୀର ସାର୍ଙ୍କୁ ଅନୁରୋଧ କରୁଛୁ ଏବଂ ପବନା ସାର୍ଙ୍କୁ ଅନୁରୋଧ କରୁଛୁ, ଆପଣ ଷ୍ଟେଜ ଉପରକୁ ଆସନ୍ତୁ। ମର୍ଦ୍ଦରାଜପୁରର ପବନା ସାର୍।
ସାର୍ କୁଆଡ଼େ ଗଲେ? ସେଇପଟେ ଯାଆନ୍ତୁ ସାର୍। ସାର୍ ଆସନ୍ତୁ, ସାର୍ ଆସନ୍ତୁ। ସାର୍। ଏଇପଟେ। ଚାଲନ୍ତୁ, ଆଗକୁ ଟିକେ ଯାଆନ୍ତୁ।
ଆମର ଭାଗୀରଥି ବାବୁ ଆମ ଗ୍ରାମ ସଭାପତି, ସିଏ ଉତ୍ତରୀୟ ଦେଇ ସ୍ୱାଗତ କରିବେ ପବନ ସାର୍ଙ୍କୁ। ଏବଂ ବିଜୟ ବାବୁ ଆମର ଭାଗୀରଥି ସାର୍ଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଉତ୍ତରୀୟ ଦେଇ।